ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଯେକୌଣସି ଇନଭେଷ୍ଟମେଣ୍ଟର ମୂଳ ଫଣ୍ଡା ହେଉଛି ଆପଣ ଆପଣଙ୍କ ସରପ୍ଲସ୍ ବା ବଳକା ଅର୍ଥକୁ କିଭଳି ଭାବରେ ନିବେଶ କରୁଛନ୍ତି ଏବଂ ମୁନାଫା ପାଉଛନ୍ତି। ତେବେ ଏହି ସରପ୍ଲସ୍ ଅର୍ଥକୁ ଯିବା ପୂର୍ବରୁ ଜଣକୁ ଦେଖିବାକୁ ପଡ଼ିବ ସେ ନିଜର ତଥା ପରିବାରର ସାମାଜିକ ସୁରକ୍ଷା ବା ସୋସିଆଲ ସିକ୍ୟୁରିଟି ପ୍ରତି କେତେ ଓ କିଭଳି ଭାବରେ ଧ୍ୟାନ ଦେଇଛି, ନିଜର ଦାୟିତ୍ୱବୋଧକୁ କିଭଳି ନିର୍ବାହ କରିଛି, ଯାହାଫଳରେ ଭବିଷ୍ୟତରେ କୌଣସି ବିପଦ ବା ସମସ୍ୟା ହଠାତ୍ ଆସିଲେ ମଧ୍ୟ ତା ପରିବାର ଅର୍ଥନୈତିକ ଦୃଷ୍ଟିକୋଣରୁ ସୁରକ୍ଷିତ ରହିପାରିବେ। ଆମ ଭିତରୁ ପ୍ରାୟତଃ ଅନେକ ଗୋଟିଏ କିମ୍ବା ତାଠୁ ଅଧିକ ଇନ୍ସୁରାନ୍ସ ପଲିସି ନେଇଥିବା। ତେବେ ୟା ଭିତରେ ବି ଅନେକ ଲୋକ ରହିଥାନ୍ତି ଯେଉଁମାନେ ନିଜ ପଲିସି ବିଷୟରେ କିଛି ବି ଜାଣିନଥାନ୍ତି, କେବଳ ନିଜ ଏଜେଣ୍ଟ ଅଥବା ଜଣାଶୁଣା ବ୍ୟକ୍ତିଙ୍କ ପରାମର୍ଶରେ ପ୍ଲାନ୍ ନେଇଥାନ୍ତି ଅବା ନିବେଶ କରିଥାନ୍ତି। ସେମାନେ କେବେ ବି ନିଜ ପଲିସିକୁ ବିସ୍ତୃତ ଭାବେ ତର୍ଜମା କରିନଥାନ୍ତି। ଫଳରେ ନିଜର ଆବଶ୍ୟକତା ଅନୁଯାୟୀ ସେମାନେ ନିଜ ପାଇଁ ଉଚିତ ପ୍ଲାନ୍ ଚୟନ କରିପାରିନଥାନ୍ତି। ତେଣୁ ଯେଉଁଥିପାଇଁ, ଯେଉଁ ସୁରକ୍ଷା ପାଇଁ ସେମାନେ ଏଥିରେ ଟଙ୍କା ଲଗେଇଥାନ୍ତି, ଆବଶ୍ୟକ ସ୍ଥଳେ ତାର ସେମିତି ବେଶୀ ଲାଭ ପାଇପାରିନଥାନ୍ତି। ତେଣୁ ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ପ୍ରସଙ୍ଗ ରଖିଛୁ ଜୀବନ ବୀମା ସୁରକ୍ଷା ଓ ନିବେଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ସାମାଜିକ ସୁରକ୍ଷା ବିଷୟକୁ ବିଶେଷ ଭାବେ ଅନୁଧ୍ୟାନ କରିଥିବା ଶ୍ରୀଯୁକ୍ତ ବିଜୟ କୁମାର ସାହୁ ଏବଂ ଏଲ୍ଆଇସି ଭୁବନେଶ୍ୱର ମଣ୍ଡଳର ସିନିୟର ଡିଭିଜନ ମ୍ୟାନେଜର ଶ୍ରୀଯୁକ୍ତ ଶ୍ରୀପତି ହାଁସଦା। ଆପଣ ଉଭୟଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବୁ, ରାଇଟ୍ ଏଜ୍ ରାଇଟ୍ ପଲିସି ଜଣେ କେମିତି ଚୟନ କରିପାରିବ?
ଲାଇଫ୍ ଇନ୍ସୁରାନ୍ସ ପଲିସି ନେବାକୁ ହେଲେ ଜଣକୁ ଦୁଇ ତିନିଟା ଦିଗ ଦେଖିବାକୁ ପଡ଼ିବ। ପ୍ରଥମ ହେଲା ଯେ ସେ କେଉଁ ପରିପ୍ରେକ୍ଷୀରେ ସେ ଇନ୍ସୁରାନ୍ସ ପଲିସିଟି ନେଉଛି, ତାର ସୋସିଆଲ ସିକ୍ୟୁରିଟି ଆଙ୍ଗେଲ ପାଇଁ ନା ଇନଭେଷ୍ଟମେଣ୍ଟ ରିଟର୍ଣ୍ଣସ୍ ପାଇଁ, ନା ଜଣେ ଆସିକିରି ତାଙ୍କୁ ପ୍ରଲୋଭନ ଦେଖେଇଲେ, ଜଣେ ଏଜେଣ୍ଟ ତାକୁ ବୁଝେଇଦେଲେ, ତା ପାଇଁ ସେ ନେଉଛି। ରାଇଟ୍ ଏଜ୍ ଇନ୍ସୁରାନ୍ସ ପଲିସି ଯେଉଁ ମୁଁ କହିଲି, ମୁଁ ଭାବୁଛି ଯେଉଁଥିପାଇଁ ଆପଣ ପଲିସି ନେଉଛନ୍ତି, ପଲିସି ସୋସିଆଲ ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି ପାଇଁ ନେଉଛନ୍ତି କିମ୍ବା ଆପଣ ପରିବାରର ଭବିଷ୍ୟତର ଯେଉଁ ଆଶଙ୍କା ଅଛି, ସିକ୍ୟୁରିଟି, ପରିବାରକୁ ସିକ୍ୟୁରିଟି ଦେବାକୁ ଚାହୁଁଛନ୍ତି ତା ପାଇଁ ନେଉଛନ୍ତି, ନିଜର ହେଲ୍ଥ ପାଇଁ ନେଉଛନ୍ତି, କିମ୍ବା କୌଣସି ଗୋଟିଏ ଆପଣ ଋଣ ନେଇଛନ୍ତି, ବଡ଼ ଋଣ ନେଇଛନ୍ତି, ଯେଉଁ ଋଣ ଭାର ଆପଣ ଭାବୁଛନ୍ତି ମୋର ଯଦି କିଛି ହୁଏ ସେଇ ଋଣ ଭାର ମୋ ପରିବାର ଉପରକୁ ନଯାଏ। ଆପଣଙ୍କର ଯେତେ କମ୍ ଏଜ୍ ରହିବ, ରିସ୍କ ଫ୍ୟାକ୍ଟରଟା ସେତେ କମ୍ ରହିବ, ସେଥିପାଇଁ ଆପଣ ପ୍ରିମିୟମ ଆମାଉଣ୍ଟଟା କମ୍ ରହିବ। ସୋ ROI ଯେଉଁଟା ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଆପଣଙ୍କର ବହୁତ କମ୍ ରହିବ। ଆପଣ ଗୋଟେ ଏକ୍ଜାମ୍ପଲ ଦେଉଛି, ଆପଣ ସପୋଜ ଗୋଟେ ଘରଟିଏ 25-30 ବର୍ଷ ବୟସ ହେଲା ବେଳକୁ ଆପଣ ଆଜିକାଲି ତ ମାନେ IT ସେକ୍ଟରରେ ଲୋକମାନେ ଗୋଟେ ଘର ପାଇଁ ଯାଉଛନ୍ତି ଆଉ ଗୋଟେ ଫ୍ଲାଟ୍ ବୁକ୍ କରିକି ଲୋନ୍ ନେଇକି ଘର କରୁଛନ୍ତି। ବହୁତ କମ୍ପାନୀ ଏବେ ଇନସିଷ୍ଟ କରୁଛନ୍ତି ଯେ ଗୋଟେ ଜୀବନ ବୀମା ପଲିସି ତା ସାଙ୍ଗେ ବାଧ୍ୟ ହେଇ ନେବାକୁ। କାହିଁକି କରୁଛନ୍ତି ନା ଯଦି କିଛି ହୁଏ ତାହେଲେ ଏଇ ଯେଉଁ ଘରଟି ଆଉ ତାର ଯେଉଁ ଲୋନ୍ଟି, ତା ଆନୁଷାଙ୍ଗିକ ଲୋନ୍ଟି ଅଛି, ସେଇଟା ସେ ଜୀବନ ବୀମା ଯେତେବେଳେ ଆମାଉଣ୍ଟ ମିଳିବ ତା ଦେହରୁ ସେଇଟା ସୁଝି ହେବ। ଅନ୍ୟ ଦିଗଟି ହେଲା ଆପଣ ଆପଣଙ୍କ ପରିବାର ପାଇଁ ଗୋଟେ ସୁରକ୍ଷା ଚାହୁଁଛନ୍ତି। ଆପଣ ଛୁଆଟେ ଏବେ ଜନ୍ମ ହେଲା, ଆପଣ ଚାହୁଁଛନ୍ତି ଯେ ସେ ଛୁଆଟିର ଭବିଷ୍ୟତ ଠିକ୍ରେ ରହୁ, ତ ଆପଣ ଆପଣଙ୍କ ନିଜ ଉପରେ ଗୋଟେ ପଲିସି ନେଉଛନ୍ତି ଯାହାର ବେନିଫିସିଆରୀ ସେ ପିଲାଟି ରହିବ। ତାହେଲେ ଆପଣଙ୍କର ରିଟର୍ନ ଆଉ ଆପଣଙ୍କର ସୋସିଆଲ ସିକ୍ୟୁରିଟି ଆଙ୍ଗେଲ ଦୁଇଟାକ ଆସ୍ପେକ୍ଟ କଭର ହେବ। ଗୋଟିଏ ସାଧାରଣତଃ ଦୁଇଟା ଭୁଲ ମୋତେ ଲାଗେ ଆମେ ଜୀବନ ବୀମା ପଲିସି କଲାବେଳକୁ ନେଉ। ଗୋଟେ ହେଲା ଆମେ କିଛି ବାଛ ବିଚାର ନ କରି ଆମକୁ ଜଣେ ଏଜେଣ୍ଟ ଆସି କି ଆମର ଏଜେଣ୍ଟ ସାଧାରଣତଃ ନିଜର ଚିହ୍ନା ପରିଚୟ ହେଇଥାନ୍ତି କି ରିଲେଟିଭ ହେଇଥାନ୍ତି, ତାଙ୍କୁ ଖୁସି କରିବା ପାଇଁ କିମ୍ବା ତାଙ୍କର ବଜେଟ୍ କି ଟାର୍ଗେଟ ମିଟ୍ କରିବା ପାଇଁ ଆମେ ଗୋଟେ ପଲିସି ନେଇଯାଉ। ସେଇଟା କେବେ କରିବା ଉଚିତ ନୁହେଁ। ସେଇଟା କଲେ ଆମେ ଆକ୍ଚୁଆଲି ଆମର ଯୋଉଟା କଭର କରିବା କଥା ସେଇଟା ଆମେ କଭର କରିପାରୁ।
ନିଜେ ଡିଟେଲ୍ସ ପଢିକିରି ତା ବାଦରେ ବୀମାକୁ ଯିବା କଥା।
ଦ୍ୱିତୀୟ ଜିନିଷଟା ହେଉଛି ଆମେ ବୀମା ଆଉ ଯୋଉ ଇନଭେଷ୍ଟମେଣ୍ଟ ଏଇ ଦୁଇଟାକୁ ବହୁତ ସମୟରେ ଆମେ ମିଶେଇ ଦେଉ, ଯୋଉଥିରେ କି ଆମେ ଚାହୁଁ ଯେ ଆମେ କିଛି ଗୋଟେ ପଇସା ଦେବୁ, ସେଥିରୁ କିଛି ଆମ ଜୀବନ ବୀମା ହେବ ଆଉ କିଛି ଆମର ଇନଭେଷ୍ଟମେଣ୍ଟ ହେବ ଇନ୍ ମ୍ୟୁଚୁଆଲ ଫଣ୍ଡସ୍। ମୋତେ ଲାଗେ ଏ ଦୁଇଟା ଅଲଗା ଜିନିଷ, ଯଦି ଦୁଇଟା ଅଲଗା ରଖିବା ତାହେଲେ ରିଟର୍ଣ୍ଣସ୍ ବହୁତ ଅଧିକା ହେବ।
ଶ୍ରୀଯୁକ୍ତ ହାଁସଦା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କେତେ ପ୍ରକାର ବୀମା ପଲିସି ରହିଛି ଏବଂ ନିଜ ପାଇଁ ଜଣେ ଭଲ ପଲିସି କେମିତି ଚୟନ କରିପାରିବ?
ହ୍ୟୁମାନ୍ ଲାଇଫ୍ ଭ୍ୟାଲ୍ୟୁର ଅର୍ଥ ହେଲା ଯେ ଜଣେ ଲୋକ ଯେତେ ବର୍ଷ ଇନକମ୍ କରୁଛି ସେଇ ଇନକମ୍ ଅନୁସାରେ ତାର କେତେ ପରିମାଣ ବୀମା ରହିବା ଦରକାର, ସେଇଟାକୁ କୁହନ୍ତି ହ୍ୟୁମାନ୍ ଲାଇଫ୍ ଭ୍ୟାଲ୍ୟୁ। ତେଣୁ ତା ସହିତ ତାର କିଛି ଋଣ ଯଦି ଅଧିକା ନେଇଥିବ, ଟୋଟାଲ ନେଇକି ତାର ଲାଇବିଲିଟି ଯେତେ ହେଉଛି ସେତିକିକୁ କଭର କରିବା ପାଇଁ ସେତିକି ପରିମାଣର ବୀମା ତାର ନିହାତି ରହିବା ଦରକାର। ତା ସହିତ ତାର ଇନକମ୍ରୁ ଯେତିକି ତାର ଅଧିକା ସଞ୍ଚୟ କରିପାରିବ ତାକୁ ଦେଖି ସେ ବୀମା ନେବା ନିହାତି ଦରକାର।
ଆଜ୍ଞା, ଜଣଙ୍କର କଭର କେତେ ରହିବା ଦରକାର ଶ୍ରୀଯୁକ୍ତ ସାହୁ? ଜଣଙ୍କର ପଲିସିରେ ଜଣଙ୍କର କଭର କେତେ ରହିବା ଦରକାର?
ଏଜ୍ ଦେଖିକିରି ଆଉ ନିଜର ଯେତେ ଏବେ ଇନକମ୍ ହେଉଛି ତାକୁ ଦେଖି ଯଦି ଜଣେ ଯେ ଗୋଟେ ଟର୍ମ ପଲିସି ହେଉଛି ଗୋଟେ ସିମ୍ପଲ ପଲିସି ଯେଉଁଥିରେ କି ଆପଣ ବହୁତ କମ୍ ପ୍ରିମିୟମ୍ ଦେବେ କିନ୍ତୁ ଗୋଟେ ବହୁତ ବଡ଼ର କଭର ନେଇପାରିବେ। ଯଦି ଆପଣ ଅକସ୍ମାତ କିଛି ହେଲା ତାହେଲେ ଆପଣଙ୍କ ପରିବାର କିମ୍ବା ଆପଣ ବେନିଫିସିଆରୀ ସେ ବଡ଼ ଆମାଉଣ୍ଟଟା ପାଇବେ। ଲାଇକ୍ ଆପଣ 5 କୋଟି 10 କୋଟି ଟଙ୍କାର ବି ଟର୍ମ ପଲିସି ନେଇପାରିବେ, ଯେଉଁଥିରେ କି ଆପଣଙ୍କର ଯଦି ବୟସ କମ୍ ଅଛି ଆପଣଙ୍କର ପ୍ରିମିୟମ୍ ଆମାଉଣ୍ଟ ବହୁତ କମ୍। ସୋ ଆପଣଙ୍କର ଯେଉଁ କାମ କରୁଛନ୍ତି ସେଥିରେ ରିସ୍କ ପ୍ରୋଫାଇଲ୍ କେତେ, ଆଉ ଆପଣ ଯେଉଁ ଇନକମ୍ କରୁଛନ୍ତି ଆପଣଙ୍କର ଇନକମ୍ ଲେଭେଲ୍ସ କେତେ, ଆଉ ଆପଣ ଏଇ ଯେଉଁ ଯଦି ଆପଣଙ୍କୁ କିଛି ହୁଏ ଆପଣ ପରିବାରକୁ କେତେ ଟଙ୍କା ଆପଣ ଆପଣଙ୍କ ସରପ୍ଲସ୍ରୁ ପ୍ରିମିୟମ୍ ଦେଇ ଆପଣ ତାଙ୍କୁ ଫ୍ୟୁଚରଟାକୁ ସିକ୍ୟୋର କରିପାରିବେ, ଏଇ ସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ ଆପଣଙ୍କର ବୀମା ଆମାଉଣ୍ଟ।
ଶ୍ରୀଯୁକ୍ତ ସାହୁ, ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି, ଲକ୍ଷ୍ମୀ ନାରାୟଣ ନାୟକ, ସିମିଳିଗୁଡ଼ା, କୋରାପୁଟ, ସେ ନିଜର ପ୍ରଶ୍ନ ରଖିବାକୁ ଚାହିଁଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୁଁ ବର୍ଷ ହେଲା ରିଟାୟାରମେଣ୍ଟ କଲି, ହେଲେ ମୁଁ ବର୍ତ୍ତମାନ 5 ଲାଖ ଡିପୋଜିଟ୍ କରିବାକୁ ଚାହୁଁଛି LICର। ହଉ, ସେ LICର ମୁଁ ଚାହୁଁଛି କି ମୁଁ ପ୍ରତ୍ୟେକ ମାସରେ ମୁଁ ଗୋଟେ ପେନସନ ପାଇବାର ସିଷ୍ଟମ ମତେ କଣ କୋଉ ଟେବୁଲ କୋଉଟା ଉପରେ କଲେ ହେଇପାରିବ?
ଆପଣଙ୍କର ବୟସ କେତେ?
61 ସାର୍।
61। ବର୍ତ୍ତମାନ ଭାରତ ସରକାର ତରଫରୁ ବରିଷ୍ଠ ବୀମା ଯୋଜନା ଯେଉଁଟା ଘୋଷଣା କରିଛନ୍ତି, ସେଇଟା ଆପଣଙ୍କର 9.38%ର ରିଟର୍ଣ୍ଣ ରହିଛି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ଯେଉଁ LICର ବରିଷ୍ଠ ପେନ୍ସନ୍ ବୀମା ଯୋଜନାରେ ଯଦି ରଖିବେ, ଭଲ ରିଟର୍ଣ୍ଣ ଆପଣ ସେଥିରୁ ପାଇପାରିବେ ଏବଂ ଜୀବନ ସାରା ଆପଣଙ୍କର ପାଇବାର ସୁବିଧା ପାଇପାରିବେ।
ଯେଉଁ ପେନସନ ସ୍କିମ୍ କଥା ସେ ପଚାରୁଥିଲେ, ସେଭଳି ସ୍କିମ୍ ନାହିଁ?
ପେନ୍ସନ୍ ଦୁଇ ପ୍ରକାର, ଇମିଡ଼ିଏଟ୍ ପେନ୍ସନ୍ ବି ହେଇପାରେ, ଯେଉଁଟାକି ବରିଷ୍ଠ ପେନ୍ସନ୍ ଯୋଜନା, ଇମିଡ଼ିଏଟ୍ ବର୍ଷ ଜମା କରିବାର ତୁରନ୍ତ ଆପଣ ପେନ୍ସନ୍ ପାଉଛନ୍ତି। ଆଉ ଗୋଟେ ଯୋଜନା ଅଛି, ଅଳ୍ପ ଅଳ୍ପ ଆପଣ ଜମା କଲେ ଯେତେବେଳେ ଆପଣ ଚାହିଁବେ ସେତେବେଳେ 55 ବର୍ଷ ପରଠାରୁ ଆପଣ ପେନ୍ସନ୍ ପାଇପାରିବେ, ଡେଫର୍ଡ ପେନ୍ସନ୍ ସ୍କିମ୍।
ଶ୍ରୀଯୁକ୍ତ ହାଁସଦା, ଏବେ ଚାଲନ୍ତୁ ନଜର ପକାଇବା ଇନ୍ସୁରାନ୍ସ ପଲିସି ନେବା ବେଳେ କେଉଁ କେଉଁ ଦିଗ ଉପରେ ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ, ପଲିସିରେ ନିବେଶ ଓ ସୁରକ୍ଷାର ସନ୍ତୁଳନ କେମିତି ରହିଛି, ତାର ଗୁରୁତ୍ୱ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବଜାଜ କ୍ୟାପିଟାଲର ଏକ୍ଜିକ୍ୟୁଟିଭ ଭିପି ଶ୍ରୀଯୁକ୍ତ ସୁରଜିତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋତେ ଇନଭାଇଟ୍ କରିବା ପାଇଁ। ମୁଁ ଆପଣ ଚ୍ୟାନେଲକୁ ବହୁତ କମ୍ପ୍ଲିମେଣ୍ଟ ଦେବାକୁ ଚାହୁଁଛି ଯେ ଆପଣ ଇନଭେଷ୍ଟର ଏଜୁକେସନରେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଆଉ ବହୁତ ଲୋକ ଆପଣ ଚ୍ୟାନେଲକୁ ଦେଖି କିଛି ଶିଖିପାରୁଛନ୍ତି। That's a noble initiative, so congratulation for that.
ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଜଣେ ଗୋଟିଏ ଇନ୍ସୁରାନ୍ସ ପଲିସି ନେବା ବେଳେ ବିଶେଷ ଭାବରେ କେଉଁ କେଉଁ କଥା, କେଉଁ କେଉଁ ଫ୍ୟାକ୍ଟର ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ?
ଜଣେ ଲାଇଫ୍ ଇନ୍ସୁରାନ୍ସ ପଲିସି ନେବା ପୂର୍ବରୁ ପ୍ରଥମେ ଦେଖିବା ଦରକାର ଯେ ମୋର ବାର୍ଷିକ ଆୟ କେତେ, ଆଉ ଯଦି କିଛି ଅସୁବିଧା ହୁଏ, ଯଦି କିଛି ଅନିଶ୍ଚିତତା ହୁଏ ଲାଇଫ୍ରେ, ମୋର ଫ୍ୟାମିଲିକି ସଷ୍ଟେନାନ୍ସ ପାଇଁ କେତିକି ଇନକମ୍ ଦରକାର। ସେଇ ଇନକମ୍କୁ ଆପଣ ଯଦି ଦେଖିବାକୁ ଚାହିଁବେ, ବିଶ୍ୱସ୍ତରରେ ତାର ଗୋଟେ ଷ୍ଟାଣ୍ଡାର୍ଡ ଅଛି ଯେଉଁଥିରେ କି ଆପଣଙ୍କୁ 10 times of your annual income life cover ନେବା ନିହାତି ଦରକାର। ଆଉ କି ଇଣ୍ଡିଆରେ it is recommended that ଆପଣଙ୍କ life cover at least 12 times of your annual income ହେବା ଦରକାର। ଆମର ଇଣ୍ଡିଆରେ social security is not very good, ସେଥିପାଇଁ ଆପଣମାନେ ଯଦି ମିନିମମ୍ 12 ଟାଇମ୍ସ ଲାଇଫ୍ କଭର ରଖନ୍ତି, in case of any eventuality, କିଛି ବି ଅନିଶ୍ଚିତତା ମଧ୍ୟରେ ଆପଣଙ୍କ ଫ୍ୟାମିଲି ପାଇଁ ନେକ୍ସଟ 10 ବର୍ଷ କିମ୍ବା 12 ବର୍ଷ ପାଇଁ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ସୁବିଧା ହେବ।
ଶ୍ରୀଯୁକ୍ତ ମିଶ୍ର, ଏବେ ବହୁତ ଗୁଡ଼ିଏ ୟୁନିଟ୍ ଲିଙ୍କ୍ଡ ଇନ୍ସୁରାନ୍ସ ପ୍ଲାନ୍ ଆପଣ ଦେଖୁଥିବା ଆସୁଛି, ସେଗୁଡ଼ିକରେ ଇନଭେଷ୍ଟମେଣ୍ଟ ମାତ୍ରା ଆଉ ବୀମା ଭାଗ କେତେ ରହୁଛି ଜାଣିବା କେତେ ଦୂର ଆବଶ୍ୟକ?
ଦେଖନ୍ତୁ, ଅଧିକାଂଶ ସମୟ ଲୋକମାନେ ଯେଉଁ ଲାଇଫ୍ ଇନ୍ସୁରାନ୍ସ କିଣନ୍ତି, ସେମାନେ ଗୋଟେ କନଫ୍ୟୁଜନରେ ଆସିଯାଆନ୍ତି ଯେ ଏଇଟା ଲାଇଫ୍ ଇନ୍ସୁରାନ୍ସ କଭର ନା ଇନଭେଷ୍ଟମେଣ୍ଟ ପ୍ରଡକ୍ଟ। ମୋର ସବୁବେଳେ ଅନୁରୋଧ ରହିବ ଆଣ୍ଡ I strongly recommend କି ଲୋକେ ଇନଭେଷ୍ଟମେଣ୍ଟ ପୋର୍ସନକୁ ସେପାରେଟଲି ରଖନ୍ତୁ, ଆଉ ଯେତେବେଳେ ଇନଭେଷ୍ଟମେଣ୍ଟ ପୋର୍ସନକୁ ଟ୍ରାକ୍ କରୁଛନ୍ତି ତାର ଅଣ୍ଡରଲାଇଂ ଆସେଟ୍ କ୍ଲାସ୍ ବିଷୟରେ ଧ୍ୟାନ ଦିଅନ୍ତୁ। ଆପଣ ଯଦି କୌଣସି ଲାଇଫ୍ ଇନ୍ସୁରାନ୍ସ ୟୁଲିପ୍ ପ୍ରଡକ୍ଟ କିଣୁଛନ୍ତି, ଯେଉଁଠି ୟୁନିଟ୍ ଲିଙ୍କ୍ଡ ଇନ୍ସୁରାନ୍ସ ପ୍ଲାନ୍ କୁହାଯାଏ, ତାହା ଗୋଟେ market related product. Market related ପ୍ରଡକ୍ଟରେ ଆପଣଙ୍କର ଏଇଦର ଇକ୍ୱିଟି ମାର୍କେଟରେ ଇନଭେଷ୍ଟମେଣ୍ଟ ହେଉଥିବ କିମ୍ବା ଡେଟ୍ ମାର୍କେଟ ୟା ବଣ୍ଡସରେ ଇନଭେଷ୍ଟମେଣ୍ଟ ହେଉଥିବ। ଆପଣ ସେଇ ମାର୍କେଟର ବିହେଭିୟର ଆପଣଙ୍କ ପୋର୍ଟଫୋଲିଓରେ ରିଫ୍ଲେକ୍ଟ କରିବ। ଇକ୍ୱିଟି ମାର୍କେଟ ମତଲବ ଆପଣଙ୍କର ପୋର୍ଟଫୋଲିଓ ବହୁତ ଉପର କିମ୍ବା ନିଚେ ତଳକୁ ହେଇପାରିବ, ଯେଉଁଥିରେ କି ଆପଣ ଭ୍ୟାଲ୍ୟୁ ଅଫ୍ ମନି ଉପର ନିଚେ ହେବ। ଆଉ ଯଦି ଆପଣ ଆପଣଙ୍କ ଡେଟ୍ ପୋର୍ସନ୍ ଦେଖିବେ, ଆପଣ ଗୋଟେ ଷ୍ଟେବଲ୍ ଇନକମ୍ ରହିବ।
ତ ଆପଣ ଯଦି ପୋର୍ଟଫୋଲିଓ, ଅଣ୍ଡରଲାଇଂ ପୋର୍ଟଫୋଲିଓକୁ ଧ୍ୟାନ ନ ଦେଇ କିଣିବେ, ତାହେଲେ ଆପଣ ଏକ୍ସପିରିଏନ୍ସ ଖରାପ ହେଇପାରେ। ULIP is a very good product ଯଦି ଆପଣ ଅଣ୍ଡରଲାଇଂ ପୋର୍ଟଫୋଲିଓକୁ ଅଣ୍ଡରଷ୍ଟାଣ୍ଡ କରିପାରିବେ।
ତେଣୁ ଯେମିତି ଆପଣ କହୁଥିଲେ, ୟୁଲିପ୍ ଭଳି କୌଣସି ମାର୍କେଟ ରିଲେଟେଡ୍ ପଲିସିରେ ନିବେଶ କଲାବେଳେ ଆସେଟ୍ ଆଲୋକେସନ, ଅର୍ଥାତ୍ କେଉଁ କେଉଁ କ୍ଷେତ୍ରରେ କେତେ କେତେ ପୁଞ୍ଜି ଖଟାଯାଇଛି, ସେ ସମ୍ପର୍କରେ ନିହାତି ଜାଣିବା ଆବଶ୍ୟକ। ଆଗକୁ ମଧ୍ୟ ଜୀବନ ବୀମାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା, ତା ସହିତ ଜାଣିବା ଯେଉଁ କେତେ ଗୁଡ଼ିଏ ପ୍ରାଇଭେଟ ପ୍ଲେୟାର ଇନ୍ସୁରାନ୍ସ ବିଜନେସରେ ଅଛନ୍ତି ସେମାନଙ୍କ ବିଶ୍ୱସନୀୟତା କେତେ। ହେଲେ ଗୋଟିଏ ବ୍ରେକ୍ ପରେ। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁରେ ଏଥର ପ୍ରସଙ୍ଗ ରହିଛି ଜୀବନ ବୀମା ସୁରକ୍ଷା ଓ ନିବେଶ। ସାଧାରଣତଃ ଜୀବନ ବୀମା ନେବା ବେଳେ ଆପଣଙ୍କ ବୟସ ଖୁବ୍ ଗୁରୁତ୍ୱ ରଖିଥାଏ, କାରଣ ସେହି ଅନୁସାରେ ଆପଣ ଆପଣଙ୍କ ପଲିସି ବାଛିପାରିବେ। ଏ ସମ୍ପର୍କରେ ଆସନ୍ତୁ ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ ଅଧିକ ଜାଣିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେଉଁ ବୟସ ବର୍ଗର ଲୋକେ କିଭଳି ପଲିସି ଚୟନ କରିବା ଆବଶ୍ୟକ?
ଆମେ ସାଧାରଣତଃ କହୁ ଯେ young population term insurance policy ନେବା କଥା ୟା ନେବା ଉଚିତ, କାରଣ ସେମାନଙ୍କର life span is long, working career long ଥାଏ। ଆଉ ଯଦି ସେମାନଙ୍କର କିଛି ଇଭେଞ୍ଚୁଆଲିଟି ହୁଏ, ଫ୍ୟାମିଲିକି ବହୁତ ବର୍ଷ ପର୍ଯ୍ୟନ୍ତ ସଷ୍ଟେନ୍ କରିବାକୁ ପଡ଼େ। ସେଥିପାଇଁ ୟଙ୍ଗ ଏଜ୍ରେ ବହୁତ ଅଧିକ ଆମାଉଣ୍ଟର ଟର୍ମ ଇନ୍ସୁରାନ୍ସ ନେବା କଥା। ସେକେଣ୍ଡ ବେନିଫିଟ୍ ଯେଉଁ ହୁଏ, ଟର୍ମ ଇନ୍ସୁରାନ୍ସର ପ୍ରିମିୟମ୍ ୟଙ୍ଗ ଏଜ୍ରେ ବହୁତ କମ୍ ଆସେ। ସେଥିପାଇଁ ଏନି ପର୍ସନ୍ ଯିଏକି 25 to 35 years age ଗ୍ରୁପ୍ରେ ଅଛନ୍ତି, ସେମାନଙ୍କୁ ଟର୍ମ ଇନ୍ସୁରାନ୍ସ ନେବା ନିହାତି ଆବଶ୍ୟକ। ଆଉ ଯେତେ ଲମ୍ବା ସମୟ ପର୍ଯ୍ୟନ୍ତ ନେଇପାରିବେ, 30 ବର୍ଷ କିମ୍ବା 35 ବର୍ଷ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ନେବା ଦରକାର। 35 ବର୍ଷ ପରେ ଆପଣଙ୍କୁ ୟୁଲିପ୍ ପ୍ଲାନ୍ ନେବା ଦରକାର, କାହିଁକିନା ଆପଣଙ୍କୁ ଟିକେ ୱେଲ୍ଥ କ୍ରିଏସନ୍ ବି ଦରକାର। ଆଉ ୟୁଲିପ୍ ପ୍ଲାନ୍ରେ ଅଣ୍ଡରଲାଇଂ ଆସେଟ୍ ଅଗର ଇକ୍ୱିଟି ଆପଣ ନେଉଛନ୍ତି, ଆପଣଙ୍କର ୱେଲ୍ଥ କ୍ରିଏସନ୍ ବି ଭଲ ହେଇପାରିବ। ଆଉ ତାପରେ ଲୋକମାନେ ବହୁତ ହୋଲ୍ ଲାଇଫ୍ ପଲିସି ବି ନିଅନ୍ତି, କିମ୍ବା ଆପଣ ଯଦି safety oriented guaranteed return policy ଦରକାର, ତାହେଲେ ଟ୍ରାଡିସନାଲ ଏଣ୍ଡାଉମେଣ୍ଟ ପଲିସିସ୍ ଆପଣ ନେଇପାରିବେ। ମୁଖ୍ୟତଃ 45-50 ବର୍ଷ ପରେ ଆପଣ ଟ୍ରାଡିସନାଲ ଏଣ୍ଡାଉମେଣ୍ଟ ପଲିସିସ୍ ନେଇପାରିବେ ଆପଣଙ୍କର ଗ୍ୟାରେଣ୍ଟେଡ୍ ଇନକମ୍ ପାଇଁ। ହୋଲ୍ ଲାଇଫ୍ ପଲିସି ଇଣ୍ଡିଆରେ ଏତେ ପପୁଲାର ନୁହଁ, କିନ୍ତୁ ତାର ଗୋଟେ ବହୁତ ବଢ଼ିଆ କନସେପ୍ଟ ଅଛି ଯେ ଆପଣ ଯଦି କିଛି କାହା ପାଇଁ ଲିଗେସି ଛାଡ଼ିବାକୁ ଚାହୁଁଛନ୍ତି, କିଛି ଚାରିଟି ଇନକମ୍ ଛାଡ଼ିବାକୁ ଚାହୁଁଛନ୍ତି, ତ ହୋଲ୍ ଲାଇଫ୍ ପଲିସି ଆପଣଙ୍କୁ 100 ବର୍ଷ ପର୍ଯ୍ୟନ୍ତ କଭର କରେ। ତ ସେଇ ପଲିସି ବି ରେକମେଣ୍ଡ ହୁଏ।
ବହୁତ ସମୟରେ ଦେଖାଯାଏ ପଲିସି ନେବା ବେଳେ କେବଳ ଟ୍ୟାକ୍ସ ବେନିଫିଟ୍ ଦେଖି ଅଥବା ଏଜେଣ୍ଟଙ୍କ କଥା ଅନୁସାରେ ଆମେ ଟଙ୍କା ଖଟେଇଥାଉ। ଡିଟେଲ୍ସ ଜାଣିବା କେତେ ଜରୁରୀ?
ବହୁତ ଇନଭେଷ୍ଟର ଆପଣଙ୍କୁ ମିଳିବେ ଯେଉଁମାନେ କି 10-12ଟା ପଲିସି ନେଇଛନ୍ତି, କିନ୍ତୁ କୌଣସି ପଲିସି ଭଲ ଭାବରେ ଷ୍ଟଡି କରିନାହାନ୍ତି, କାରଣ ସେମାନେ ଏଇଦର ଟ୍ୟାକ୍ସ ସେଭିଂ ପାଇଁ ନେଇଛନ୍ତି କିମ୍ବା କିଏ ଗୋଟେ ଚିହ୍ନା ପରିଚୟ ଏଜେଣ୍ଟ ଠାରୁ ନେଇଛନ୍ତି। ଏହା ଗୋଟେ ବଡ଼ ଡିଫିକଲ୍ଟ ସିଚୁଏସନ୍ କ୍ରିଏଟ୍ କରେ, ଆପଣ ଡିସକଣ୍ଟିନ୍ୟୁ କରନ୍ତି ପଲିସି। ମୋର ରେକମେଣ୍ଡେସନ୍ ଏଇଟା ରହିବ ଯେ ଆପଣ ଯଦି ଲାଇଫ୍ ଇନ୍ସୁରାନ୍ସ ପଲିସି କିଣୁଛନ୍ତି, ପ୍ରଥମେ ଲାଇଫ୍ ଇନ୍ସୁରାନ୍ସର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ, ସରେଣ୍ଡର ପସିବିଲିଟିଜ୍ ଦେଖନ୍ତୁ, ତାପରେ ଆପଣ ପଲିସି କିଣନ୍ତୁ। Tax benefit is an additional advantage. It should not be the main purpose of investing in life insurance policy. ଆପଣ ଯଦି ଲାଇଫ୍ ଇନ୍ସୁରାନ୍ସ ପଲିସି କିଣୁଛନ୍ତି, ପ୍ରଥମେ ଆପଣ ଲାଇଫ୍ କଭର ପାଇଁ ଧ୍ୟାନ ଦିଅନ୍ତୁ, ଅଣ୍ଡରଲାଇଂ ଇନଭେଷ୍ଟମେଣ୍ଟ କ'ଣ ହେଉଛି, ସେଇଥିରୁ ଆପଣଙ୍କ କେମିତିଆ ୱେଲ୍ଥ କ୍ରିଏସନ୍ ହେବ ସେଥିପାଇଁ ଧ୍ୟାନ ଦିଅନ୍ତୁ, then you should consider tax saving. And please do not buy any policy just because somebody is your uncle or relative.
ଆଉ ଗୋଟେ କଥା ଆସେ, LIC ବାଦ ଏବେ ମାର୍କେଟରେ ଅନେକ ପ୍ରାଇଭେଟ ପ୍ଲେୟାର ଅଛନ୍ତି, ସେମାନଙ୍କ କ୍ରେଡିବିଲିଟି ବିଷୟରେ କ'ଣ ଆପଣ କହିବେ?
ମୁଁ ସବୁବେଳେ ରେକମେଣ୍ଡ କରେ ଯେ ପଲିସି କିଣିବା ପାଇଁ ଆପଣ ପେଡିଗ୍ରିକି ବି ଦେଖିବା ବହୁତ ଦରକାର। ଆପଣ କୌଣସି ପଲିସି ଅଗର ଦେଖିବେ, 15 to 20 year, 30 year contract period ଥାଏ। ଆପଣ ଯଦି ଏମିତିଆ କୌଣସି କମ୍ପାନୀ ତରଫରୁ ପଲିସି କିଣୁଛନ୍ତି ଯେଉଁ କମ୍ପାନୀ ନେକ୍ସଟ 15 ବର୍ଷ ସଷ୍ଟେନ୍ କରିପାରିବନି, ତାହେଲେ ଆପଣ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି। ସୋ ସେଥିପାଇଁ ମୁଁ କହିବି, be it LIC, be it HDFC, be it ICICI Prudential, ଆପଣ କୌଣସି କମ୍ପାନୀରୁ ପଲିସି ନେବା ପୂର୍ବରୁ ପ୍ରଥମେ ସେ କମ୍ପାନୀ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରନ୍ତୁ, ଆଉ ସେ କମ୍ପାନୀ ଲାଇଫ୍ ଇନ୍ସୁରାନ୍ସ ବିଜନେସ୍ ସହିତ କେତେ ବର୍ଷ ହେଲା ଯୋଡ଼ି ହେଇଛି ଆଉ କେତେ ବର୍ଷ ସଷ୍ଟେନ୍ କରିପାରିବେ, ସେଇଟା ଜାଣିବା ନିହାତି ଆବଶ୍ୟକ। ତ କୌଣସି ଅର୍ଗାନାଇଜେସନ୍ ଯାହାର କି କମିଟମେଣ୍ଟ ନାହିଁ ବିଜନେସ୍ରେ, ସେଇ ଅର୍ଗାନାଇଜେସନରୁ ପଲିସି କିଣିବା ଆପଣଙ୍କ ପାଇଁ ଗୋଟେ ଭୁଲ ହେବ, କାହିଁକିନା ଯଦି ସେଇ କମ୍ପାନୀଟା ପରେ ବିକ୍ରି ହେଇଯାଏ, ଯେମିତିକି ଇଣ୍ଡିଆରେ ଦୁଇ ତିନିଟା କମ୍ପାନୀ ବିକ୍ରି ହେଇଯାଇଛନ୍ତି, ଅଭିଭା, ING, policy ହୋଲ୍ଡରଙ୍କ ପାଇଁ ବହୁତ ମୁସ୍କିଲ ହୁଏ। ସାଧାରଣତଃ ଦେଖାଯାଏ ଯେ ବହୁତ ପଲିସି ହୋଲ୍ଡର ଇଗ୍ନୋରାନ୍ସ ଯୋଗୁଁ ସେମାନେ ଜାଣିପାରନ୍ତିନି କାହାକୁ କଣ୍ଟାକ୍ଟ କରିବେ, ସେଥିରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ମୋର ଅନୁରୋଧ ଯେ ଆପଣ କୌଣସି ପଲିସି କିଣିବା ପୂର୍ବରୁ କେଉଁ କମ୍ପାନୀର ପଲିସି କିଣୁଛନ୍ତି ତା ବିଷୟରେ ଟିକେ ଷ୍ଟଡି କରିବା ବହୁତ ଦରକାର।
ବହୁତ ଧନ୍ୟବାଦ ଆପଣଙ୍କର ଯେଉଁ ପରାମର୍ଶ ରଖିଛନ୍ତି। ତ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ମିଶ୍ରଙ୍କର କହିବା କଥା, ଯେଉଁ IRDA କଥା କୁହାଯାଏ, ଯେତେବେଳେ ପ୍ରାଇଭେଟ ପ୍ଲେୟର୍ସଙ୍କ କଥା ଆସେ, ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକ, IRDର ଭୂମିକା ସେ କ୍ଷେତ୍ରରେ ବେଶୀ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଆଉ ସେଠି IRDର ଭୂମିକା କ'ଣ ସବୁ ରହିଛି?
ଯେତେବେଳେ ଭାରତ ସରକାର ଡିସାଇଡ୍ କଲେ ଯେ ପ୍ରାଇଭେଟ ପ୍ଲେୟରମାନଙ୍କୁ ମଧ୍ୟ ଆଲାଉ କରିବେ, ସେତେବେଳେ Insurance Regulatory and Development Authority create ହେଲା। ଏ ଇନ୍ସୁରାନ୍ସ ରେଗୁଲେଟରୀ ଆଉ ଡେଭଲପମେଣ୍ଟ ଅଥରିଟି କାମ ହେଲା ଯେତେ ପ୍ରକାର ଜୀବନ ବୀମା କମ୍ପାନୀ ଅଛନ୍ତି ପ୍ରଥମେ ତାଙ୍କୁ ସ୍ୱୀକୃତି ଦେବା। ତ ସ୍ୱୀକୃତି ଦେବା ବେଳକୁ ସେମାନେ ତାଙ୍କର ଯେତିକି ଆଡିକ୍ୱେଟ୍ କ୍ୟାପିଟାଲ ରିସ୍କ ଆପିଟାଇଟ୍ ଅଛି ନା ନାହିଁ ସେଟା ଚୟନ କରିବା। ଯେତେ ପ୍ରକାର ପ୍ରଡକ୍ଟ ବାହାରୁଛି ସେ ପ୍ରଡକ୍ଟ ସବୁ ଭେଟିଂ କରିବା, ପ୍ରିମିୟମ ଆମାଉଣ୍ଟ ଆଉ କୌଣସି ପ୍ରକାର ରଙ୍ଗ ମାର୍କେଟିଂ ଯେମିତି ନ ହୁଏ ସେ ଚୟନ କରିବା, ଯେମିତି ଓଭର କମିଶନିଂ କରି କମିଶନ ଅଧିକା ଦେଇ ରିଟର୍ଣ୍ଣସ୍ ଅଧିକା ପ୍ରଲୋଭନ ଦେଖେଇ ପଲିସି କେମିତି ଲୋକମାନଙ୍କଠୁ ନ ନିଆଯାଉ, ଲୋକମାନେ କେମିତି ଠକାମିରେ ନ ପଡ଼ନ୍ତୁ, ଏଇ ସବୁ ଦିଗକୁ କଣ୍ଟ୍ରୋଲ କରିବାକୁ ରେଗୁଲେଟରୀ ଅଥରିଟି, ଡେଭଲପମେଣ୍ଟ ଅଥରିଟି କେମିତି ନୂଆ ନୂଆ ପଲିସି ଆସିବ, ନୂଆ ନୂଆ ପଲିସି, ନୂଆ ନୂଆ ପ୍ରକାର ସୁବିଧା ଲୋକମାନଙ୍କୁ ଦିଆଯିବ, ପେନସନ ସ୍କିମ୍ ଯେମିତି ହେଲା ଏବେ ନୂଆ ବାହାରୁଛି ସେଇ ସବୁ ଜିନିଷ କେମିତି କରାଯିବ, ତା ସହିତ ସେମାନଙ୍କର ରେଗୁଲେଟରୀ ଆଉ ଡେଭଲପମେଣ୍ଟ ଦୁଇଟାକୁ ସାଇମଲ୍ଟେନିୟସଲି କେମିତି ନିଆଯାଇପାରିବ, ଏଇ କମ୍ପାନୀ ଗୁଡ଼ିକ କେମିତି ସୁରକ୍ଷିତ ରହିବ।
ତାପରେ ଭିଜିଲାଣ୍ଟ ରହିବ IRDA।
ମୋ ରୋଜଗାର ହେଉଛି 10,000ରୁ 8,000 ଭିତରେ। ଆଉ ମୋର ଝିଅର ବୟସ ହେଉଛି 3 ବର୍ଷ, ତାର ଗୋଟେ ଇନ୍ସୁରାନ୍ସ କରିବା ପାଇଁ ମୁଁ ଚାହୁଁଛି।
ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଚାହେଁ ଯେ LICର ଯେଉଁ ଅଛି ଆପଣଙ୍କର ଏଣ୍ଡୋମେଣ୍ଟ ପଲିସି 3 ବର୍ଷର ପିଲାମାନଙ୍କ ପାଇଁ ମଧ୍ୟ ତାହା ନିଆଯାଇପାରିବ। ବାର୍ଷିକ 7,000 8,000 ଜମା କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ବୀମା ରହିବା ସହିତ ମ୍ୟାଚୁରିଟି ମଧ୍ୟ ଭଲ ପାଇପାରିବେ।
ଆଉ ସେଇଭଳି ଆଉ ଜଣେ ଦର୍ଶକ ମଧ୍ୟ ସୁଶୀଲ ହେମ୍ବ୍ରମ ବାରିପଦାରୁ, ସେ ନିଜର ପ୍ରଶ୍ନ ରଖିଛନ୍ତି ଇମେଲ ଜରିଆରେ, ମୋର 2.5 ବର୍ଷର ଝିଅ ପାଇଁ କିଛି ଇନ୍ସୁରାନ୍ସ ପ୍ଲାନ୍ ନେବାକୁ ଚାହୁଁଛି, ତା ପାଇଁ କେଉଁ ପ୍ଲାନ୍ ଭଲ ହେବ? SBI ଲାଇଫ୍ର ସ୍ମାର୍ଟ ଚାମ୍ପ ଇନ୍ସୁରାନ୍ସ ନା ସ୍ମାର୍ଟ ସ୍କଲାର? ଦୁଇଟି ପଲିସି ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି, କୋଉଟା ଭଲ ବୋଲି ସେ ଜାଣିବାକୁ ଚାହୁଁଛନ୍ତି। ମୋତେ ଆଉ କେତେକ ଚିଲଡ୍ରେନ୍ ପଲିସି ବିଷୟରେ ଦୟାକରି ସୂଚନା ଦିଅନ୍ତୁ।
LICର ବର୍ତ୍ତମାନ ଯାହା ଅଛି ଲିମିଟେଡ୍ ପେମେଣ୍ଟ ଏଣ୍ଡୋମେଣ୍ଟ ପ୍ଲାନ୍, ଯେଉଁଥିରେ କି 7-8 ବର୍ଷ ପ୍ରିମିୟମ୍ ଦିଆଯାଇ 3 ଲକ୍ଷ ଟଙ୍କାର ବୀମା ରହିବା ସହିତ ତାର ମ୍ୟାଚୁରିଟି ଯେତେବେଳେ ହେବ ସେ ଭଲ ଆମାଉଣ୍ଟର ପାଇପାରିବେ ଏବଂ ତା ସହିତ ସେ ଏକକାଳୀନ ଯଦି ଜମା ଦେବା ପାଇଁ ଚାହାନ୍ତି ତାର ମଧ୍ୟ ବୀମା ସୁବିଧା ରହିଛି, କିମ୍ବା କିସ୍ତି କିସ୍ତି ହିସାବରେ ଯଦି ଦେବା ପାଇଁ ଜଣେ ଚାହାନ୍ତି ତେବେ ତାର ମଧ୍ୟ ଏଣ୍ଡୋମେଣ୍ଟ ଟାଇପ୍ର ପଲିସି ରହିଛି।
ମୁଁ ଜୀବନ ସରଳ ପଲିସି ନେଇଛି, 54 ଏଜରେ ନେଇଛି, ବର୍ଷକୁ ଦଉଛି 12,000 ଟଙ୍କା, 10 ଟଙ୍କା, 12,010 ଟଙ୍କା 10 ବର୍ଷ ପାଇଁ ନେଇଛି।
ଆଜ୍ଞା,
ଏଇଟା ବେନିଫିଟେଡ ହେଇପାରିବ ନା ନାଇଁ ହେଇପାରିବିନି?
ଦେଖନ୍ତୁ, ନିହାତି ବେନିଫିଟ୍ ଆସିବ, କାରଣ ଯେତେ ଦିନ ପର୍ଯ୍ୟନ୍ତ ପଲିସି ଚାଲୁ ହେବା ଦରକାର ଆପଣ ପ୍ରିମିୟମ୍ ଦେଇ ଚାଲନ୍ତୁ, ନିହାତି ସେଥିରେ ଆପଣଙ୍କର ଭଲ ରିଟର୍ଣ୍ଣ ଆସିବ।
ଶ୍ରୀଯୁକ୍ତ ହାଁସଦା, ଆଉ ଗୋଟିଏ କଥା ଯେଉଁ ଶ୍ରୀଯୁକ୍ତ ମିଶ୍ର ଉଠେଇଥିଲେ ମଧ୍ୟ, ଯେଉଁ ହୋଲ୍ ଲାଇଫ୍ ଇନ୍ସୁରାନ୍ସ ନୂଆ କରି ବର୍ତ୍ତମାନ ନୂଆ ଟ୍ରେଣ୍ଡ ସେ ଗୋଟେ କହିବାକୁ ଗଲେ ଯେ ଟର୍ମ ଇନ୍ସୁରାନ୍ସ ପ୍ଲାନ୍ ଯେମିତି କୁହାଯାଉଛି, ସେମିତି ହୋଲ୍ ଲାଇଫ୍ ଇନ୍ସୁରାନ୍ସ ପ୍ଲାନ୍ ମଧ୍ୟ ଆସୁଛି, ସେ ସମ୍ପର୍କରେ ଆପଣ ବିସ୍ତୃତ ଭାବରେ କ'ଣ କହିବେ?
ଯେହେତୁ 60 ବର୍ଷ ପରେ ସାଧାରଣତଃ କୌଣସି ବୀମା ଆଉ ନର୍ମାଲ ବୀମା କରିପାରନ୍ତି ନାହିଁ, କିନ୍ତୁ ଜଣେ ଲୋକ 60 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାର ବୀମା ରହିବା ଦରକାର। ସେଇ ଦୃଷ୍ଟିରୁ ଏକକାଳୀନ ଯଦି ଗୋଟେ ପଲିସି ହୋଲ୍ ଲାଇଫ୍ ପଲିସି ନେଇଯିବେ ତେବେ ଆପଣଙ୍କର ଜୀବନ ସାରା ସେଇ ପଲିସି ଆପଣଙ୍କର ଲାଇଫ୍ ରିସ୍କ କଭର କରିବ ଏବଂ ହୋଲ୍ ଲାଇଫ୍ରେ ଆଉ ଗୋଟେ ଭଲ ଜିନିଷ ଅଛି ଯେ ଭଲ ରିଟର୍ଣ୍ଣ ମଧ୍ୟ ରହିଛି, ବୋନସ୍। ଆଉ ଯେହେତୁ ପଲିସି ଲମ୍ବା ପିରିୟଡ଼ ଚାଲିବାର ସମ୍ଭାବନା ରହିଛି, ସେଥିପାଇଁ ବୋନସ୍ ମଧ୍ୟ ଅଧିକା ପାଇବାର ସମ୍ଭାବନା ରହିଛି।
କାର୍ଯ୍ୟକ୍ରମ ଏବେ ଆଉ ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଜୀବନ ବୀମା ସମ୍ପର୍କିତ ଆଉ କିଛି ଦିଗ ଉପରେ ଆଲୋଚନା କରିବା, ତା ଛଡ଼ା ଆଉ କେତେ ଜଣ ଦର୍ଶକଙ୍କର ପ୍ରଶ୍ନ। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଆଲୋଚନା କରୁଛେ ଜୀବନ ବୀମା ସୁରକ୍ଷା ଓ ନିବେଶ ପ୍ରସଙ୍ଗରେ। ଯେଉଁ ନିବେଶ କଥା କୁହାଯାଉଛି ଶ୍ରୀଯୁକ୍ତ ହାଁସଦା, ଏବେ ଅନେକ ଇନ୍ସୁରାନ୍ସ ପ୍ଲାନ୍ ଆସୁଛି ଯେଉଁଗୁଡ଼ିକ ମାର୍କେଟ ଲିଙ୍କଡ ରହୁଛି, ସେଇଥିରେ ନିବେଶ କରିବା ବେଶୀ ଲାଭପ୍ରଦ, କିଛି ରିସ୍କ ରହିଛି କି?
ବର୍ତ୍ତମାନ ଯେହେତୁ ସେୟାର ମାର୍କେଟ ବହୁତ ଗୁଡ଼ିକ ୟୁଲିପ୍ ପଲିସି ସେୟାର ମାର୍କେଟ ଉପରେ ନିର୍ଭର କରୁଥିବାରୁ, ଯେହେତୁ ବର୍ତ୍ତମାନ ସେୟାର ମାର୍କେଟ ପ୍ରାୟ 30,000 ପର୍ଯ୍ୟନ୍ତ ସେନ୍ସେକ୍ସ ଗଲାଣି, ବର୍ତ୍ତମାନ ସମୟରେ ଇନଭେଷ୍ଟମେଣ୍ଟ କରିବା ଏତେଟା ଲାଭଦାୟକ ହେଇନପାରେ। କିନ୍ତୁ ଅନ୍ୟାନ୍ୟ ଯେଉଁ ପଲିସି ଗୁଡ଼ିକ ରହିଛି ବୀମା ମାଧ୍ୟମରେ, ଯେ ଏଣ୍ଡୋମେଣ୍ଟ ପଲିସି ହେଉ କିମ୍ବା ଅନ୍ୟାନ୍ୟ ପଲିସି ଯେଉଁଗୁଡ଼ା କି ଗ୍ୟାରେଣ୍ଟେଡ୍ ସୁରକ୍ଷିତ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ୟୁଲିପ୍ ଯେହେତୁ ସେନ୍ସେକ୍ସ ଉପରେ ନିର୍ଭର କରୁଥିବାରୁ ସେନ୍ସେକ୍ସ ଯଦି କୌଣସି ସମୟରେ କମିଗଲା, ସେତେବେଳେ ତାଙ୍କର NAV କମିଯିବା ଫଳରେ ସେମାନେ ଗୋଟେ ହତାଶା ପରିସ୍ଥିତି ସୃଷ୍ଟି ହୁଏ।
ଆପଣଙ୍କର ପରିଭାଷା କ'ଣ? ଆପଣ ସୋସିଆଲ ସିକ୍ୟୁରିଟି ଆଙ୍ଗେଲ କଭର କରିବାକୁ ଚାହୁଁଛନ୍ତି ନା ରିଟର୍ଣ୍ଣସ ପାଇଁ ଚାହୁଁଛନ୍ତି? ଯେ ସୋସିଆଲ ସିକ୍ୟୁରିଟି କରିବାକୁ ଚାହୁଁଛନ୍ତି, ଏଇ ଯୋଉ ଇନଭେଷ୍ଟମେଣ୍ଟ ଆଉ ଇନ୍ସୁରାନ୍ସକୁ କେବେ ଏକାଠି କରନ୍ତିନି। କାରଣ ହଂସଦାବୁ ଯେମିତି କହିଲେ, ଯଦି ମାର୍କେଟ ଡିପ୍ ହେଉଛି ତାହେଲେ ଆପଣ କ'ଣ କରୁଛନ୍ତି? ଆପଣଙ୍କର ଯେତେବେଳେ ଦେଖୁଛନ୍ତି ଆପଣଙ୍କ ଭ୍ୟାଲ୍ୟୁ କମିଯାଉଛି, ଆପଣ ପ୍ରିମିୟମ ଦେବା ବନ୍ଦ କରିଦେଉଛନ୍ତି। ପ୍ରିମିୟମ ଦେବା ବନ୍ଦ କରିଦେଲେ ଆପଣଙ୍କ ଏଣ୍ଟାୟାର ଯୋଉ ରିସ୍କ କଭରେଜ ନେଇଥିଲେ ସେ ପଲିସିଟା ଆପଣଙ୍କର ଲାପ୍ସ କରିଯାଉଛି। ସେଥିପାଇଁ ଆପଣ ଯଦି ଡିଲିଂ କରିବେ, ଆପଣ ସୋସିଆଲ ସିକ୍ୟୁରିଟି ଆଙ୍ଗେଲକୁ ଆପଣ ଯୋଉ ଦେଉଛନ୍ତି ଆଉ ଯୋଉ ଗୋଟେ ମିନିମମ୍ ରିଟର୍ନ ଆପଣଙ୍କୁ 9-10% ଯାହା ରିଟର୍ନ ଆପଣ ଏକ୍ସପେକ୍ଟ କରୁଛନ୍ତି, ସେଇଟା ଇନ୍ସୁରାନ୍ସରେ ଆପଣଙ୍କୁ ଥାଉ। କାରଣ ଇନ୍ସୁରାନ୍ସର ମେଜର ପର୍ପସ୍ ହେଲା ସୋସିଆଲ ସିକ୍ୟୁରିଟି। ଆଉ ଇନଭେଷ୍ଟମେଣ୍ଟ ପାଇଁ ଆପଣ ମ୍ୟୁଚୁଆଲ ଫଣ୍ଡସକୁ ଯାଆନ୍ତୁ କିମ୍ବା ଡାଇରେକ୍ଟ ସେୟାର ମାର୍କେଟରେ କରନ୍ତୁ, ଯୋଉଥିରେ ରିଟର୍ଣ୍ଣସ ଆପଣ ରିସ୍କ ନେଉଛନ୍ତି ଆପଣ ରିଟର୍ଣ୍ଣସ ପାଇଁ। ଦିଟା ଯାକ କେବେ କମ୍ବାଇନ୍ କରନ୍ତୁ ନାହିଁ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ, ମାର୍କେଟରେ ବର୍ତ୍ତମାନ ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ପଲିସି, ବିଭିନ୍ନ ପ୍ରକାର ପଲିସି ରହିଛି। ଜଣେ କେମିତି ଜାଣିପାରିବେ ଯେ କୋଉ ପଲିସିଟା ତା ପାଇଁ ଭଲ ହେବ, କେମିତି କମ୍ପେୟାର କରିପାରିବେ?
ଏବେ ବହୁତ ଭଲ ଭଲ ୱେବସାଇଟ୍ ଅଛି, ଯେମିତିକି policybazaar.com, My Policy, Bank Bazaar, insurancepandit.com।
ତା ଦେହରେ ଆପଣ କୋଉ କୋଉ ପଏଣ୍ଟସ୍ ଉପରେ ଗୁରୁତ୍ୱ ଦେବା?
ତା ଦେହରେ ସବୁ ସବୁ ସେଥିରେ ଆପଣ କେମିତି ପଲିସି ଚୟନ କରିପାରିବେ, କେତେ ପ୍ରକାର ପଲିସି ମାର୍କେଟରେ ଅଛି, କୋଉ କୋଉ ପ୍ଲେୟରଙ୍କର କୋଉ ପଲିସି ଅଛି, ସେଇ ପଲିସିର କୋଉ ପଲିସିରେ କ'ଣ ବେଟର ରିଟର୍ଣ୍ଣସ, ଆପଣ କେତେ ଏଜ୍ରେ ଗଲେ ଆପଣଙ୍କୁ କେତେ ପ୍ରିମିୟମ ଟେବୁଲ ତା ଦେହରେ ଅଛି, ଆପଣଙ୍କର ଯେତେ ଏକ୍ସପେକ୍ଟେଡ ରିଟର୍ଣ୍ଣସ ଟେବୁଲ ଅଛି, ବେନିଫିଟ୍ସ କମ୍ପେୟାର କରିପାରିବେ ଆପଣ।
କ୍ଲେମ୍ ସେଟଲମେଣ୍ଟଠୁ ଆରମ୍ଭ କରି ଅନେକ ଗୁଡ଼ିଏ
ମୋ ଧାରଣା ହେଉଛି ଆପଣ ଯେ ଖାଲି ଜଣେ ଏଜେଣ୍ଟକୁ ପଚାରି, ଗୋଟିଏ ଇନ୍ସୁରାନ୍ସ କମ୍ପାନୀକୁ ପଚାରି, LIC ହଉ, HDFC ହଉ, SBI ହଉ, ନ ଯାଇ ଆପଣ ଯଦି ଏଇ ୱେବସାଇଟ୍ କିମ୍ବା ଆପଣ ଯଦି ବିଭିନ୍ନ ପ୍ରକାର ପଲିସି ଆଣି ତାକୁ ଯଦି ଆପଣ ଡିସାଇଫର କରିପାରିବେ, ତାକୁ ଯଦି କମ୍ପେୟାର କରିପାରିବେ, ଆପଣ ଗୋଟେ ବାଲାନ୍ସ ଜଜମେଣ୍ଟ ନିଅନ୍ତୁ ଆପଣଙ୍କର ପଲିସି ପାଇଁ।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ହାଁସଦା, ଆପଣଙ୍କୁ ଅଶେଷ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ତେବେ ଆମର ଆଜିର ପ୍ରସଙ୍ଗ ଜୀବନ ବୀମା ସୁରକ୍ଷା ନିବେଶ ସମ୍ପର୍କିତ ଆଲୋଚନାକୁ ଏଇଠି ରଖିବା। ଆଶା କରୁଛୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜୀବନ ବୀମା ଏବଂ ଏ ସମ୍ପର୍କିତ ବିଷୟବସ୍ତୁ ଉପରେ ଆପଣ ଅଧିକ କିଛି ସୂଚନା ପାଇପାରିଥିବେ। ତେବେ ଏଇଠି କହି ରଖୁଛୁ, ବିଭିନ୍ନ ସପ୍ତାହରେ ଆମେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଆମେ ଏଠି ଆଲୋଚନା କରିବା, ଯେଉଁଥିରେ ଆପଣମାନେ ସାମିଲ ହେବା ନିତାନ୍ତ ଆବଶ୍ୟକ। ପ୍ରତି ସପ୍ତାହ ଆରମ୍ଭରେ ଆପଣ ଆଗାମୀ ଅଧ୍ୟାୟର ପ୍ରସଙ୍ଗ ଉପରେ ସୂଚନା ପାଇପାରିବେ ଏବଂ ଏ ନେଇ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ତାହେଲେ ଆମ ଇମେଲ୍ ଆଇଡି ig@odishatv.inକୁ ଲେଖି ପଠାଇ ପାରିବେ ଅଥବା IG ଲେଖି ସ୍ପେସ୍ ଦେଇ ଆପଣଙ୍କ ନାଁ ଓ ଠିକଣା ଲେଖି 58888କୁ SMS କରିପାରିବେ। ଆମେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ପ୍ରଶ୍ନ ନେବୁ। ଆଗାମୀ ସପ୍ତାହର ପ୍ରସଙ୍ଗ ରହିଛି ସ୍ୱାସ୍ଥ୍ୟ ସମ୍ପତ୍ତି ବୀମା। So watch Investment Guru, keep investing. ନମସ୍କାର।